ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ ଉତ୍ସବ ଆନନ୍ଦ ଉଲ୍ଲାସରେ ଶେଷ ହେଲା ଦିଆଲି ପରବ ଭେଟଘାଟ 2023। ଏହି ପାଳନ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଏହା ଥିଲା ଦ୍ୱିତୀୟ ବର୍ଷ। ଡମ ସମାଜ ପକ୍ଷରୁ ଦିଆଲି ପରବ 2023 ବଡ଼ ଆଡ଼ମ୍ବରରେ ସହକାରରେ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରାଯାଇଛି। ଏହି ଉତ୍ସବ ପାଳନର ପ୍ରଥମ ଥର ପାଇଁ ଜିଲ୍ଲାର 11 ଗୋଟି ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଯୋଗଦେଇ ଦିଆଲି ପରବ ଭେଟଘାଟ ପାଳନ କରିଥିଲେ। ଡମ ସମାଜର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା, ବିଶେଷ କରି ଦିଆଲି ପରବରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ପାଳନ କରାଯାଉଛି ଆଉ କ'ଣ ରହିଛି ତାର ମହତ୍ତ୍ୱ, ସେସବୁକୁ ଏହି ମଞ୍ଚରେ ପ୍ରଦର୍ଶିତ କରାଯାଇଥିଲା। ଦିଆଲି ପରବ ଅର୍ଥାତ୍ ଦୀପାବଳି ସମୟରେ ଡମ ସମାଜର କ'ଣ ସବୁ ରୀତିନୀତି, ସଂସ୍କୃତି, ପୂଜାପାଠ ରହିଛି। ଏହି ଭେଟଘାଟ ଉତ୍ସବରେ ଡକ୍ଟର ଦୟାନିଧି ବାଘ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଡକ୍ଟର ବାସୁଦେବ ସୁନାନୀ ଯୋଗଦେଇ ପିତୃପୁରୁଷ ବା ଡୁମା ପୂଜାକୁ ପ୍ରାଧାନ୍ୟ ଦେବା ସହ ନିଜ ଡମ୍ ଭାଷାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଏବଂ ଡମ୍ ସମାଜର ଉତ୍ପତ୍ତି କେବେ ଓ କିପରି ହୋଇଥିଲା ସେ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ। ପ୍ରତିବର୍ଷ ସମ୍ବିଧାନ ଦିବସରେ ଡମ ସମାଜର ନେତୃତ୍ୱ ମଣ୍ଡଳୀଙ୍କ ଦ୍ୱାରା ଦିୱାଲି ପରବ ଭେଟଘାଟ ଉତ୍ସବ ପାଳନ କରାଯିବ। ଦେଶର ମୂଳ ନିବାସୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଭାରତ ସମ୍ବିଧାନର ପ୍ରାଣକର୍ତ୍ତା, ଦଳିତ ସମାଜର ପଥପ୍ରଦର୍ଶକ, ପ୍ରାଣକର୍ତ୍ତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ ଭୀମ ନାରା ଦେଇ ଶ୍ରଦ୍ଧା ସୁମନ ଜଣାଇଥିଲେ।
ବୋଲେ ଆଜି ଦିନରେ ସବୁ ବ୍ଲକରୁ ସମାଜର ସମସ୍ତେ ଗାଁରେ ସେମାନେ ନିଜେ ପଇସା ଯୋଗାଡ଼ କରି ନିଜେ ଆସିଛନ୍ତି, ଅନୁଦାନ ଦେଉଛନ୍ତି, ତାଙ୍କୁ ଖାଦ୍ୟ ସବୁ ଖାଇଯିବା ପାଇଁ ପ୍ରୟାସ କରାହେବ।
ଡମ୍ମାନଙ୍କର ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରାଟା ଅଛି, ଯେଉଁ ମହାନ ପରମ୍ପରାଟା ସବୁ ଅଛି, ହଜାର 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 ବର୍ଷ ଧରିକିରି ଯେ ବାଜା ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି, ନାଚ ଠାରୁ ଆରମ୍ଭ କରି ତାଙ୍କର ଭାଷା ଯେଉଁ ଅଛି, ସେ ଯେଉଁ ପରମ୍ପରାକୁ ବି ସଂସ୍କୃତି ଭିତରେ ସାମିଲ ନିହାତି କରିବାର କଥା ଏବଂ ସେ ଏମାନଙ୍କର ଯେଉଁ ସଂସ୍କୃତି ଅଛି, ୟାର ଉପରେ ମଧ୍ୟ ଗଭୀର ଭାବରେ ସବୁ ଗବେଷଣା ହେବାର କଥା ବୋଲିକିରି ମୁଁ ଭାବୁଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।